ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ପୁଣି ଏକ ନୂଆ ଟେକ୍ନିକ୍, ନୂଆ କୌଶଳ ମୁଁ ଆପଣଙ୍କୁ ଦେଖେଇବି। ପ୍ରଶ୍ନଟି ଯେତେବେଳେ ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟକର ଲାଗିବ, କିନ୍ତୁ ଯେତେବେଳେ ଆପଣମାନେ ଦେଖିସାରିବେ, ବୁଝିସାରିବେ, ଟେକ୍ନିକ୍ଟା ବ୍ୟବହାର କରିବେ, ସେହି ସମୟରେ ଆପଣଙ୍କୁ ବହୁତ କମ୍ ସମୟ ଭିତରେ, କିଛି ସେକେଣ୍ଡ ମଧ୍ୟରେ ଆପଣ କହିପାରିବେ ସେଥିରୁ ଉତ୍ତର। ତ ଦେଖିବା, ମୁଁ ପ୍ରଶ୍ନଟିଏ ଲେଖୁଛି, ସେ ପ୍ରଶ୍ନଟିକୁ ଦେଖିବା। ପ୍ରଥମରେ 8435621376426, 8435621376426। ଆଉ ଗୋଟେ ଦେଖିବା, 23465790821। ଆଉ ଗୋଟେ ଦେଖିବା, 37654290127। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖନ୍ତୁ, 1 1 10 1 2 3 4 5 6 7 8 9 10 11 12 13 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଅଛି 1 2 3 4 5 6 7 8 9 10 11 ଅଙ୍କ ବିଶିଷ୍ଟ ସଂଖ୍ୟା, 1 2 3 4 5 6 7 8 9 10 11 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ ଆମକୁ ଦେଖିବାର ଅଛି ଯେ ଏଇ ସଂଖ୍ୟାମାନଙ୍କୁ 9 ଦ୍ୱାରା ହରଣ କଲେ ଭାଗଶେଷ କେତେ ବଳିବ, ଭାଗଶେଷ କେତେ ବଳିବ ବା କେତେ ଯୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ ବା କେତେ ବିୟୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ। କିଛି କମ୍ ସମୟ ଭିତରେ, ଅତି ଅଳ୍ପ ସମୟ ଭିତରେ, କମ୍ କିଛି ସେକେଣ୍ଡ ଭିତରେ ଆପଣମାନେ କେମିତି ଅତି ଶୀଘ୍ର ବାହାର କରିପାରିବେ ତାର ଫର୍ମୁଲା। ଗଣିତ ଯଦି ଦେଖିବେ, ଏତେ ଲମ୍ବା ଗଣିତ, ଏତେ ଲମ୍ବା ଗଣିତକୁ 9 ଦ୍ୱାରା ହରଣ କରିକିରି କେତେ ବଳିବ ବା କେତେ ଯୋଗ କଲେ ବାହାର କରିବା କେତେ ସମୟ ଲାଗିବ? କିଛି ନହେଲେ ବି ଆପଣମାନଙ୍କୁ 3ରୁ 4 ମିନିଟ୍ ଲାଗିବ। କିନ୍ତୁ ଯଦି ଏ ଟେକ୍ନିକ୍ ବ୍ୟବହାର କରିବେ, ତାହେଲେ ଆପଣମାନଙ୍କୁ କିଛି କମ୍ ସେକେଣ୍ଡ ମଧ୍ୟରେ ଆପଣମାନେ ବ୍ୟବହାର କରିପାରିବେ। ତ ଭିଡ଼ିଓଟିକୁ ପୁରା ଭାବରେ ଦେଖନ୍ତୁ, ଭିଡ଼ିଓ ପୂର୍ଣ୍ଣ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇ ପାରିବି। ଯଦି କୌଣସି ସମସ୍ୟା ଥାଏ, ତାହେଲେ ମୋ ମୋବାଇଲ ନମ୍ବର ଦିଆହେଇଛି, ସେଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ତ ବର୍ତ୍ତମାନ ଦେଖିବା ପ୍ରଥମ ପ୍ରଶ୍ନ ଯେଉଁ ଅଛି, 8435621376426। ଏଥିରେ ମୁଁ କହିଦେଉଛି, ଦେଖିବା, ଏଥିରେ ଆପଣଙ୍କର ଭାଗଶେଷ 3 ବଳିବ, 6 ଯୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ, ଆଉ 3 ବିୟୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ। ପାଖରେ ଦେଖିବା, ଏ ଯେଉଁ ସଂଖ୍ୟାଟି ରହିଲା, ଏଥିରେ 3 ଭାଗଶେଷ ରହୁଛି, 6 ଯୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ ଏଇ ସଂଖ୍ୟାରେ, ଆଉ 3 ବିୟୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ ଏହି ସଂଖ୍ୟାରେ। କେତେ ସେକେଣ୍ଡ ଲାଗିଲା ଆପଣମାନେ ଚିନ୍ତା କରନ୍ତୁ। ଏଠିରେ ଯଦି ଦେଖିବା ଆମେ ଠିକ୍ ସେଭଳିଆ ଏଇଠି 2 ନମ୍ବରକୁ ଯଦି ଆମେ ଦେଖିବା, 2 ନମ୍ବରରେ କ'ଣ ହେବ ନା ଭାଗଶେଷ 2 ବଳିବ, ଆଉ 7 ଯୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ ଏହି ସଂଖ୍ୟାରେ, ଆଉ 2 ବିୟୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ ଏହି ସଂଖ୍ୟାରେ। ଆପଣମାନେ ନିଜେ ଅଭ୍ୟାସ କରିବେ, ଦେଖିପାରିବେ। ମୁଁ ଖାଲି ଏଇଟା ପରୀକ୍ଷା କରିକି ଦେଖାଇଲେ, ଆପଣଙ୍କ ଟେକ୍ନିକ୍ଟା ମୁଁ ଆପଣଙ୍କୁ ପରେ ଶିଖାଇଦେବି। ବର୍ତ୍ତମାନ ତୃତୀୟଟିକୁ ଦେଖିବା, ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ କ'ଣ ହେବ? ଭାଗଶେଷ 1 ବଳିବ, 8 ଯୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ, ଆଉ 1 ବିୟୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ। କେମିତି କି ହେବ ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ, ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, କେତେ ସହଜ ଟେକ୍ନିକ୍, ସହଜ କୌଶଳ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆମକୁ ଏ ଭିତରେ କ'ଣ କରିବାର ଅଛି?
ଯୋଡ଼ି ବନେଇବାର ଅଛି। ଯେମିତି ମୁଁ ଆଗ ଲେଖିଦେଉଛି, ପ୍ରଥମ ପ୍ରଶ୍ନରେ ନା ଭାଗଶେଷ 3 ବଳିବ, 6 ଯୋଗ କଲେ ଆଉ 3 ବିୟୋଗ କଲେ ହେବ। ଏଇଟା ପ୍ରଥମଟା ଅଛି, ମୁଁ ତାର ଏବେ ଟେକ୍ନିକ୍ ମୁଁ ବତାଉଛି। ଆମକୁ ଏଠିରେ କ'ଣ କରିବାର ଅଛି? ଯୋଡ଼ି ବନାଇବାର ଅଛି। କେମିତି ଯୋଡ଼ି ନା ଯୋଗ କଲେ ନ ହେଉଥିବାର ଅଛି। ଯେମିତି ଦେଖିବା, 8 ଆଉ 1, 4 5, 3 6, 2 7, 3 6। ତ ବର୍ତ୍ତମାନ ଆଉ ତ କିଛି କଟୁନାହିଁ, 9 ହେଉନି। ଯେମିତିକି 8 1 ମିଶିଲେ 9, 4 5 ମିଶିଲେ 9, 3 6 ମିଶିଲେ 9, 2 7 ମିଶିଲେ 9। ତ ବର୍ତ୍ତମାନ 4 2 ଆଉ 6 ବଳିଗଲା। ତ 4 2 6 ମିଶିକିରି ହେଇଗଲା 12। 12ର ଗୋଟେ 9 ଅଛି ଆଉ 3 ବଳିଗଲା। ତ ଭାଗଶେଷ 3 ବଳିବ। ତ 3ରେ କେତେ ମିଶିଲେ 9 ଦ୍ୱାରା କଟିବ ନା 6 ମିଶିଲେ 9 ଦ୍ୱାରା କଟିବ। ଆଉ ଏଇ ଯେଉଁ 3 ବଳିଗଲା, 3କୁ ଯଦି ଆମେ ବିୟୋଗ କରିଦେବା, ସେଇଟା ବି 9 ଦ୍ୱାରା କଟିବ। ଉତ୍ତର ବାହାରିଗଲା। ଦେଖନ୍ତୁ କେତେ ସହଜ, କେତେ କମ୍ ସମୟ ମଧ୍ୟରେ ବାହାର କରିପାରିବେ। ଦ୍ୱିତୀୟଟିରେ ମୁଁ କହିଥିଲି ଆପଣମାନଙ୍କୁ, ଦ୍ୱିତୀୟଟିରେ କହିଥିଲି ଆପଣମାନଙ୍କୁ ନା 2 ବଳିବ, ଭାଗଶେଷ 2 ବଳିବ, 7 ଯୋଗ କଲେ 2 ବିୟୋଗ କଲେ କେମିତି ହେଉଛି ଦେଖନ୍ତୁ। ଠିକ୍ ସେମିତି 2 7 9, 3 6 9, 4 5 9, 9 0 9, 8 1 9, 2 ବଳିଗଲା। 2 ବଳିଲା। 2ରେ 7 ମିଶିଲେ 9 ହେବ, 9 ଦ୍ୱାରା କଟିବ, ବା 2 ବିୟୋଗ କରିଦେବା ଯଦି ବେଲେ 9 ଦ୍ୱାରା କଟିବ। କେତେ ସିମ୍ପଲ୍ ଟ୍ରିକ୍ ଟେକ୍ନିକ୍ ଦେଖନ୍ତୁ। 3 ନମ୍ବରଠାରେ ମୁଁ କ'ଣ କହିଥିଲି ନା 1 ବଳିବ, ଭାଗଶେଷ 1 ବଳିବ, 8 ଯୋଗ କଲେ 1 ବିୟୋଗ କଲେ କେମିତି ହେଉଛି ଦେଖିବା। 3 6 9, 7 2 9, 5 4 9, 9 0 9, 2 7 9, 1 ବଳିଲା। 1 ବଳିଲା, 8 ଯୋଗ କଲେ 9 ହେବ, 1 ବିୟୋଗ କଲେ 9 ହେବ। ଏଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ମୁଁ ଆପଣମାନଙ୍କୁ ଦେଖେଇବି, କୌଶଳ ଦେଖେଇବି। ଆପଣମାନେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଅତି ମାତ୍ରାରେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ବା ଷ୍ଟୁଡେଣ୍ଟମାନଙ୍କ ପାଖକୁ ପଠାନ୍ତୁ, ଯଦ୍ୱାରା ସେମାନେ କିଛି ନୂଆ ଜିନିଷ ଶିଖିପାରିବେ। ନମସ୍କାର।